ଶେଷରେ ଅନେକ ଚର୍ଚ୍ଚା, ଆଲୋଚନା ଓ ଦଳ ଅଦଳ ବଦଳ ପରେ ବିଜେପି ନୂଆପଡ଼ା ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିଛି। ନିକଟରେ ବିଜେପିରେ ମିଶିଥିବା ଜୟ ଢୋଲକିଆଙ୍କୁ ବିଜେପି ମୈଦାନକୁ ଓହ୍ଲାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଜୟ ଢୋଲକିଆ। ତେବେ ଗତ କିଛିଦିନ ତଳେ ଜୟ ଢୋଲକିଆ ବିଜେଡିକୁ ଏକ ବଡ଼ ଝଟକା ଦେଇ ବିଜେପିରେ ମିଶିଥିଲେ। ବିଜେଡିର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ଆଉ ଅନ୍ୟପଟେ ବର୍ତ୍ତମାନ ବିଜେଡି ମଧ୍ୟ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। ଅନ୍ୟପଟେ ଚଳିତ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ବହୁମତରେ ବିଜୟ ହେବେ ବୋଲି କଂଗ୍ରେସ ଆଶା ରଖିଛି। ତେବେ ଏହି ନୂଆପଡ଼ା ନିର୍ବାଚନରେ କାହାର ବିଜୟ ହେଉଛି ତାକୁ ଦେଖିବା ପାଇଁ ମଧ୍ୟ ବାକି ରହିଲା। ତେବେ ଛଡ଼େଇ ନେଲା ବିଜେପି, ପ୍ରାର୍ଥୀ ଖୋଜୁଛି ବିଜେଡି। ଜୟ ଢୋଲକିଆ ଝଟକା ଖାଇବା ପରେ ନୂଆପଡ଼ାରେ ଯୋଦ୍ଧା ଚୟନକୁ ନେଇ ଟେନସନରେ ଶଙ୍ଖ ଦଳ। ନବୀନ ଗଢ଼ିଥିବା କୋର କମିଟି ସେଠି ଡେରା ପକାଇ ମାନସ ମନ୍ଥନ କରୁଛି। ନେତା ବି ଘନ ଘନ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ହେଲେ ସମୟ ଗଡୁଛି ସିନା, ନିଜ ଗଡ଼ ପାଇଁ ପ୍ରାର୍ଥୀ ଖୋଜି ପାରୁନି ବିଜେଡି। ସମୀକରଣ ବିଗିଡ଼ି ଯାଇଥିବାରୁ ଦଳ ଏବେ କଠିନ ପରିସ୍ଥିତିରେ। ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଡୋର ଟୁ ଡୋର ବୁଲି ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ବିଜେପି ମଧ୍ୟ ଆଜି ପ୍ରଚାର ଆରମ୍ଭ କରିବ। ହେଲେ ବିଜେଡି ପୁରା ପଛରେ ପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ